ଅଗଷ୍ଟ 15 ତାରିଖ ଠିକ୍ ସକାଳ 8ଟା, ସକାଳ 8ଟାରେ ହାଇକୋର୍ଟ ଅର୍ଡର ଦେଲା, ପ୍ରେମ କରିଥିବା ଲୋକଙ୍କୁ ପାପ ଲାଗିବନି, ପରକୀୟା ପ୍ରୀତିରେ ନୋ କେସ୍, ନୋ କାରାଗାର, ନୋ ଖେଳ। ଏ ସମ୍ପର୍କରେ ଆପଣମାନେ ଜାଣିଥିବେ। ବର୍ତ୍ତମାନ ହିଟ୍ ନ୍ୟୁଜ୍ ଚ୍ୟାନେଲ ଅଛି ଭାସ୍କର ନ୍ୟୁଜ୍।
ଭାସ୍କର ନ୍ୟୁଜ୍।
ଭାସ୍କର ନ୍ୟୁଜ୍ ମାଧ୍ୟମରେ ଏ ନ୍ୟୁଜ୍ ବାଜିଗଲା ପରେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଅଟୋ ଧରି ପହଞ୍ଚିଲେ ପୁଣି ସେଇ ପ୍ରେମିକ।
ଟୁଙ୍ଗୁରୁ।
କଣ ଇଏ?
କହୁନାହାନ୍ତି।
ମାରିବ
କହିଲା, ଝୁଙ୍କି ଝୁଙ୍କି ନଜର ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ।
ମାନ୍ୟବର, ମାନ୍ୟବର ଜୀବନ ହେଉଛି ଯମୁନା। ଜୀବନ କଣ? ଯମୁନା। ମାନ୍ୟବର ଜୀବନ ହେଉଛି ଯମୁନା। ଯମୁନା ବହୁଛି, ମୋର ବି ବହୁଛି। କଣ? ମହୁ ମହୁ। ମାନ୍ୟବର ଯମୁନା ବହୁଛି, ମୋର ବି ବହୁଛି। ସେଇଥିପାଇଁ ମାନ୍ୟବର ମୁଁ ଯାଇଥିଲି ପ୍ରେମ କରିବାକୁ କୋଉଠି? ମାନ୍ୟବର ପ୍ରେମ କରିବାକୁ କୋଉଠି ଯାଇଥିଲି? ଗୋଲକୁଣ୍ଡା। ଗୋଲକୁଣ୍ଡା। ଶୁଣ, ଇଆଡ଼େ ଆସ। ଆଉ ମୋ କଥା।
କଣ ଘଟିଥିଲା ତା ଡିଟେଲ୍ସ ଆପଣମାନେ ଦେଖିନଥିଲେ, ଏଇଠି ଦେଖନ୍ତୁ।
ହେ ମତେ ପ୍ୟାର ହେଇଗଲା ରେ, ଅଜନବୀ ହସିନା ସାଙ୍ଗେ। कैसे भूलूं ये दिन, कैसे भूलूं मुलाकातें।
Oh yeah.
ଜେଲରୁ ବାହାରିବା ପରେ ଏବେ ପୁରା ଫିକା ଫିକା, ସରିଯାଇଛି ପାଖରେ ଥିବା ସବୁ ଧନ ସମ୍ପତ୍ତି।
ଏବେ ଯେତେବେଳେ ବାବାଙ୍କୁ ମିଳିଛି ପ୍ରେମ କରିବାକୁ ସୁଯୋଗ, କାହା କଥା କହୁଛି ଆପଣମାନେ ଧ୍ୟାନ କରିପାରୁଥିବେ। ଏବେ ଯେତେବେଳେ ବାବାଙ୍କୁ ପ୍ରେମ କରିବାକୁ ସୁଯୋଗ ମିଳୁଛି, କଣ କହିବେ ବାବା?
ଯମୁନା ଯିବାକୁ ମୋରେ ହେଇଛି ମନା।